ରେଭେନ୍ସାକୁ ୟୁନିଭର୍ସିଟି, ଲ ୟୁନିଭର୍ସିଟିଠୁ ଆରମ୍ଭ କରି କଟକର ଗାରିମାକୁ ବଢ଼େଇବା, କଟକର ଐତିହ୍ୟକୁ ମା କଟକ ଚଣ୍ଡୀଙ୍କ ଠାରୁ ନେଇ ଆମ ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକ ଠାରୁ ନେଇ ରେଭେନ୍ସାଠୁ ନେଇ ତା ହେଉଛନ୍ତି ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ମାର୍ଗଦର୍ଶନରେ ଆମ ବିକାଶର ବାହାରୁଛି। ଇଏ ହେଉଛି କ'ଣ ଅସ୍ମିତା। ତେଣୁ ଆଜି ଆମେ ଆସନ୍ତୁ, ଚାଲିଛି, ସେଥିରେ ଆମେ ଆହୁରି ଆଗକୁ ଯିବା ପାଇଁ ସଂକଳ୍ପ। ନିର୍ବାଚନ ଆସିଛି, ନିର୍ବାଚନ ଯିବ। ସବୁ ନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣଙ୍କର ଓଡ଼ିଶାର ବିକାଶର, କଟକର ବିକାଶର ବିଜୟ ହେଇଛି। ଆଜି ସେଇ ବିଜୟର ଧାରା ଆହୁରି ଆଗକୁ ଯିବ, ଏତିକି ନିବେଦନ କରିବୁ ସମସ୍ତେ ଏକ।
ବହୁତ ଖୁସି ଲାଗିଲା, ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ହାତ ତିଆରି ପୋର୍ଟ୍ରେଟ୍ର ରିଏଲିଷ୍ଟିକ୍ ଆର୍ଟ ନେଲେ। ମୋଠୁ ବହୁତ ଖୁସି ଲାଗିଲା। ମୋର ଆଶା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେମିତି ଦେବି ମୋ ନିଜ ହାତ ତିଆରି ପୋଷ୍ଟ, ଆଉ ମୋତେ ବହୁତ ଖୁସି ଲାଗିଲା ହାତ ତିଆରି କେମିତି ଆର୍ଟ ଦେବି ବୋଲି। ମୋତେ ଏତେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖିଲି, ମୁଁ କେବେ ଭାବିନଥିଲି ଏତେ ପାଖରୁ ମୁଁ ଦେଖିବି ବୋଲି, ଆଉ ଦେଖି ବହୁତ ଖୁସି ଲାଗିଲା। ମୋତେ ପଚାରିଲେ ଯେ ତମେ କରିଛ, ବହୁତ ବହୁତ ଧନ୍ୟବାଦ, ଖୁସି ଲାଗିଲା, ଏମିତି କହିଲେ। ଆଜ୍ଞା, ନିଶ୍ଚିତ ଗ୍ରହଣ କଲେ, ମୋତେ ବହୁତ ଖୁସି ଲାଗିଲା।